ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ରୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ସବୁବେଳେ ଭଲରେ ଥାନ୍ତୁ। ତ ଆପଣମାନେ ଜାଣିଛନ୍ତି, ମୋ ଜେଜେ ଡେଥ୍ କରିଯାଇଛନ୍ତି। ତ ଆଜି ହେଲା ଷଷ୍ଠ ଦିନ, ମାନେ 6 ଦିନ ଆଜିକି ହେଇଗଲା। ତ ବହୁତ ସାରା କାମ ଚାଲିଛି ଆଉ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ। ଆଉ ଭିଡ଼ିଓଟି ଲମ୍ବା କରିବାକୁ ଚାହୁଁନି, ତ ଯେହେତୁ ସମୟ ପାଉନି ଭିଡ଼ିଓ କରିବା ପାଇଁ, ସମୟ ହେଉନି, ତ ତା ଭିତରେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆଶୀର୍ବାଦ କରିବେ। ଆମର ଏଠି ସଫାସଫି କାର୍ଯ୍ୟକ୍ରମ ଚାଲିଛି। ଗୋଟେ ସବୁ ସଫାସଫି ଚାଲିଛି। ଏଇନା ସଫାସଫି କରିଥିଲି, ଏଠି ବସି ରେଷ୍ଟ ନେଉଛି। ଏଗୁଡ଼ା ସବୁ ସଫାସଫି ହେଉଛି। ଏପଟ ଦାଣ୍ଡ ପର୍ଯ୍ୟନ୍ତ ଏଗୁଡ଼ା ସବୁ ସଫାସଫି କରାଗଲା। ଏଇଟା ଗଛ ଫଛ କଟାଗଲା। ଏଗୁଡ଼ା ମଧ୍ୟ ସଫାସଫି ଚାଲିଛି। ଏଇ ସବୁ ସଫା ହେଉଛି ହେଲା। ବାବୁନାକୁ, ପଦୁନାକୁ, ପାପିନାକୁ, ଗୁଡ଼ୁ, ମୁଁ ଏସବୁ ଲାଗିଛୁ କାମରେ। କାଲିଠାରୁ ଆମର ସପ୍ତମ ତୁଠ ଆରମ୍ଭ, ସେଇଥିପାଇଁ କି ନା କାମ ଚାଲିଛି। ଏତେ ସବୁ କଟାକଟି ହେଇଗଲାଣି। ଆମର ଏକ ବକ୍ତିଆ ରୋଷେଇ ଚାଲିଛି। ଭାତ ବସିଛି, ସେପଟେ ଡାଲମା ହେଇଯାଇଛି। ଏକ ବକ୍ତିଆ ସିଝା ଖାଲି, ଆଉ ସିଝା ଡାଲମା ଆଉ କଖାରୁ ଆଳୁ ଭଣ୍ଡା ଏଇ ତ ଆଉ ନା କ'ଣ ବୋଉ? ବୋଉ ତାର କାଳେ କର୍ତ୍ତି ଆଣି ନନା କର୍ତ୍ତା ସେ ତାଙ୍କର କରୁଛନ୍ତି। ହଁ, ତୁ ଟିକେ କରିକି ଦଉନୁ। ନୂଆ ଚୁଲି ମୁଁ କରିଥିଲି, ଏଇ ଚୁଲିଟା ମୁଁ ବନେଇଥିଲି। ବୋଉ ତାର କରୁଛି ରୋଷେଇ। ଆଉ ଓ କର ରୋଷେଇ। ଦେଖନ୍ତୁ, ବନ୍ଧାବନ୍ଧି ହେଇଗଲାଣି ଆମର। ସପ୍ତମ, ଅଷ୍ଟମ ହେବ, ନବମ, ଦଶମ ସବୁ କ୍ରିୟାକର୍ମ ହେବ, ବାର ହେବ। ପାଲ ଫାଲ ସବୁ ବନ୍ଧା ହେଇଯାଇଛି। ଗାଧୁଆ ପାଧୁଆ ସବୁ କରୁଛନ୍ତି। ଆଉ କ'ଣ କରିବା, କିଛି ଭଲ ଲାଗୁନି। ଆଉ କ'ଣ ଘୋଡ଼େଇ ଦେବୁ କହୁଛୁ ନା କ'ଣ?
ଘୋଡ଼େଇ ଦେଲେ ଭାତଟା ଶୀଘ୍ର ହବ ନା।
ହଉ, ଘୋଡ଼ା ଯାଉଛି। ମୋ କାନ, ବାଁ ପଟ କାନ ଖାଲି ପବନ ଯାଉଛି ସଁ ସଁ ହେଇକିନା।
ଥଣ୍ଡାଟା ହେଇଯାଇଛି ଆଉ।
ଆଜି ବାଉଙ୍ଗା ଦିଟା ପକେଇଛନ୍ତି ଆଜି, 6-7ଟା ଖଣ୍ଡେ ବାଉଙ୍ଗା।